ସେ ଭାଇ, ଏ ଅପା।
କ'ଣ ଆସୁ ଆସୁ ତୁ କ'ଣ ଏମିତି କାମ କଲୁଣି ବା?
ହେଲା ହେଲା ହେଲା, ବୁଢ଼ା ବୁଢ଼ା।
ଆଚ୍ଛା କହିଲି ଦେଖିଆ, ଇଏ କିଏ? କିଏ ବା? ଜାବୁଡ଼ି ଧରୁଥିଲୁ କହୁନୁ, ନାଜ ମାରୁଛୁ କ'ଣ କହୁନୁ?
ଭାଇ, ଏ ଓଡ଼ିଶାର ସ୍ୱାସ୍ଥ୍ୟ ମନ୍ତ୍ରୀ ଅବିନାଶ ଦାସ, ତାଙ୍କ ଝିଅ ଲଭଲି ଦାସ।
ହଁ, ଆଚ୍ଛା ଆଚ୍ଛା।
ଏଇ ତାପରେ ଏତିକି ନା ଆଉ କିଛି ଅଛି?
ସବୁଠାରୁ ବଡ଼ ପରିଚୟ ହେଉଛି ଏ ଲଭଲି ଦାସ ପାଇଁ ସମ୍ପଦ ଦାସ ଆଜି IPS।
ମାନେ
ମାନେଟା ହେଉଛି, ତମେମାନେ ମୋ ପାଖକୁ ଯେତିକି ଟଙ୍କା ପଠାଅ, ସେତିକି ଟଙ୍କାରେ ମୋ ଖାଇବା ଖର୍ଚ୍ଚ ଚାଲିଯାଏ। ବାକି ବହିପତ୍ର କିଣାଠୁ ଆରମ୍ଭ କରି କୋଚିଂ ଖର୍ଚ୍ଚ ଯାଏଁ ସବୁ ଏଇ ଲଭଲି ଦିଅନ୍ତି। ମୋ ସଫଳତା ପାଇବା ପଛରେ ତମମାନଙ୍କର ଯେତିକି ଅବଦାନ ଅଛି, ଲଭଲିଙ୍କର ବି ଠିକ୍ ସେତିକି ଅବଦାନ ଅଛି।
ସମ୍ପଦ,
ଆଉ ଖୁବ୍ ଶୀଘ୍ର ଆମେ ଦି ଜଣ ବିବାହ କରିବା ପାଇଁ ଯାଉଛୁ।
ଆରେ ଏଇ ତୁ ବାହା ହେବା ପାଇଁ ବି ପ୍ରସ୍ତୁତ ହେଇଗଲୁ?
May I touch you, please?
କ'ଣ ହେଲା? ତମେ ମୋ ଶିବ ଭାଇକୁ ଛୁଇଁବାକୁ ଚାହୁଁଛ? ପଠୁଆଏ।
ଏଇଥିପାଇଁ ଛୁଇଁବାକୁ ଚାହୁଁଛି ଯେ ମୁଁ ଜାଣିବାକୁ ଚାହୁଁଛି ତାଙ୍କ ବଡିର ଟେମ୍ପରେଚରଟା ନର୍ମାଲ ନା ଅଲଗା।
ଏ ସମ୍ପଦ, ଆରେ ଝିଅଟା ଏମିତି କଣ କଥାବାର୍ତ୍ତା କରୁଛି?
ଏଇଥିପାଇଁ ଏମିତି କଥାବାର୍ତ୍ତା କରୁଛି ଯେ ଏ ମଣିଷଟା ଗୋଟେ ସାଧାରଣ ମଣିଷ ନୁହଁ, ଗୋଟେ ମୃତ୍ୟୁ ପରର ମଣିଷ।
ସାଧାରଣ ମଣିଷ ନୁହେଁ ମାନେ?
I mean ଗୋଟାଏ ଭୂତ। ନା ନୁହେଁ, ହଁ। ଏଇ ଦେଖ, ଦେଖ ସମସ୍ତେ, ଇଏ ହଉଛି ଶିବୁ ବିଷୋୟୀର ଡେଥ୍ ସାର୍ଟିଫିକେଟ। ଖାଲି ସେତିକି ନୁହଁ, ଶିବୁ ବିଷୋୟୀଙ୍କ ମା ଇନ୍ଦିରା ବିଷୋୟୀ, ତାଙ୍କ ସାନ ଭାଇ ସଞ୍ଜୟ ବିଷୋୟୀଙ୍କ ଇଣ୍ଟରଭ୍ୟୁ ମଧ୍ୟ ମୋ ପାଖରେ ଅଛି। କେବଳ ମୃତ୍ୟୁ ପରର ମଣିଷ ଶିବୁ ବିଷୋୟୀଙ୍କ ଇଣ୍ଟରଭ୍ୟୁଟା ନେଇଗଲା ପରେ ମୋ ଚ୍ୟାନେଲ ଟିଆରପିଟା ପୁରା ହାଇ ହେଇଛି।
ଏ ସମ୍ପଦ, ଆରେ ତୋରି ସାମ୍ନାରେ ଏ ଝିଅ ତୋ ଭାଇକୁ କେତେ କଥା କହିଯାଉଛି, ତୁ ଚୁପଚାପ ଶୁଣି ପାରୁଛୁ କେମିତି?
ଭାଇ, ତୁ ଲଭଲି ମ୍ୟାଡ଼ାମକୁ ଆମ ଘରୁ ଧକ୍କା ମାରି ବାହାର କରିଦେ। ୟାଙ୍କର ଏତେ ସାହସ, ଇଏ ଆମ ଦେବତା ସମାନ ଭାଇକୁ ଭୂତ ବୋଲି କହିବେ? ମୋ ଭାଇ ବଞ୍ଚି ଥାଉ ଥାଉ ଇଏ ତାକୁ ମଲା ମଣିଷ ବୋଲି କହିବେ?
ମୁଁ ମିଛ କହୁନି ସୁମି। ତା ଛଡ଼ା ତମେ ଭଲ ଭାବରେ ଜାଣିଛ, ଟିଭି ଚ୍ୟାନେଲ ବାଲା ବିନା ପ୍ରମାଣରେ କେବେ କିଛି କୁହନ୍ତିନି।
ପ୍ଲିଜ ମ୍ୟାଡ଼ାମ, ପ୍ଲିଜ, ଦୟାକରି ଆପଣ ଆମ ଘରୁ ଚାଲି ଯାଆନ୍ତୁ, ଯାଆନ୍ତୁ ଏଠୁ।
ଯିବି ତ ନିଶ୍ଚୟ, କିନ୍ତୁ ଯିବା ପୂର୍ବରୁ ଗୋଟେ ଇଣ୍ଟରଭ୍ୟୁ ନେଇକି ଯିବି।
ନା।
ଆମେ କାହାରିକୁ ଇଣ୍ଟରଭ୍ୟୁ ଦେଇପାରିବୁନୁ। ଏଇ ଆସ, ଯିବା, ଆସ।
ଯିବା ପୂର୍ବରୁ ଗୋଟେ କଥା ଶୁଣିଯାଅ, ମୁଁ ଇଣ୍ଟରଭ୍ୟୁ ନ ନେଲେ ତମ ପରିବାର ସ୍ୱପ୍ନ ଭାଙ୍ଗିଯିବ। ମଡାରୀ ମନ୍ତ୍ରୀ, ପୋଲିସ ଡିଜିପି, ଏସପି ତାଙ୍କ ପକେଟରେ, ତାଙ୍କର ଗୋଟାଏ ଫୋନରେ ସମ୍ପଦ କେବେ ବି କ୍ୟାରେକ୍ଟର ସାର୍ଟିଫିକେଟ ପାଇବେନି। ଆଉ କ୍ୟାରେକ୍ଟର ସାର୍ଟିଫିକେଟ ନ ପାଇଲେ ସମ୍ପଦ IPS ପାଇଲେ ସତ, ହେଲେ ଏସପିଟା ବି ହେଇପାରିବେନି।
ତମେ ଆମକୁ ଧମକ ଦଉଛ ନା?
ହଁ, ତମେ ଯାହା ବି ଭାବିପାର,
ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ତମେ ତାକୁ ମାରିଦେବାକୁ ଚାହୁଁଛ?
Please Lovely, please
ନାଇଁ ନାଇଁ ମ୍ୟାଡ଼ାମ, ଆପଣ ସେମିତି କୁହନ୍ତୁନି। ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ଧରୁଛି।
ଗୋଡ଼ ଧରିବା ଦରକାର ନାହିଁ, ମୋବାଇଲ ଧର, ଭିଡିଓ ସୁଟ୍ କର। ହଁ, ତମେ ଭଲ ଭିଡିଓ ସୁଟ୍ କର ବୋଲି ମୁଁ ଅନେକ ଥର ଅଫିସରୁ ଶୁଣିଛି, ଆଜି ନିଜ ଆଖିରେ ଦେଖିବାକୁ ଚାହୁଁଛି। ଧର ମୋବାଇଲ ଧର।
ମୁଁ କିନ୍ତୁ ପାରିବିନି ମ୍ୟାଡ଼ାମ।
ତମେ ଆଲବତ ପାରିବ, ତା ନହେଲେ ତମ ପରିବାର ସ୍ୱପ୍ନ ଭାଙ୍ଗିଯିବ। ସମ୍ପଦର ଭବିଷ୍ୟତକୁ ମୁଁ ଜାଳି ପୋଡ଼ି ପାଉଁଶ କରିଦେବି। ଧର ମୋବାଇଲ ଧର, ଧର କହୁଛି। କ୍ୟାମେରା ଅନ୍ କର, ଅନ୍ କର, କ୍ୟାମେରା ଅନ୍ କର କହୁଛି। Interview start. ଆଚ୍ଛା, ତମ ନାଁଟା କଣ?
ଶିବ ବିଷୋୟୀ।
ତମ ଶରୀର ନାଁଟା ଶିବ ବିଷୋୟୀ, କିନ୍ତୁ ଶରୀର ଭିତରେ ଥିବା ସେ ଆତ୍ମାର ନାଁଟା କଣ?
ହେ ଭଗବାନ,
ବେଦ କହେ ଭୂତ 18 ପ୍ରକାର, ପୁରାଣ କହେ ଭୂତ 7 ପ୍ରକାର। ଭୂତ, ପ୍ରେତ, ପିଶାଚ, କୁଷ୍ମାଣ୍ଡ, ବ୍ରହ୍ମ ରାକ୍ଷସ, ବେତାଳ, କ୍ଷେତ୍ରପାଳ। ଆଚ୍ଛା, ତମେ କୋଉ ପ୍ରଜାତିର?
ଜିଅନ୍ତା ଭୂତ ମୁଁ। ପଳେଇ ଯାଅ ମୋ ସାମ୍ନାରୁ, ଯେତେ ଶୀଘ୍ର ପାରୁଛ ପଳେଇ ଯାଅ, ତା ନହେଲେ ମୁଁ ତମ ମାନଙ୍କ ରକ୍ତ ପିଇଦେବି।
ତମେ ବ୍ରହ୍ମ ରାକ୍ଷସ।
please Lovely, please.
ତନ୍ତ୍ର ବିଦ୍ୟାରେ ନିପୁଣ ଜଣେ ତାନ୍ତ୍ରିକ ଅକ୍ଷତ ଶବକୁ ଜୀବଦାନ ଦେଇପାରେ। ତନ୍ତ୍ର ମନ୍ତ୍ର ଯନ୍ତ୍ର ସାହାଯ୍ୟରେ ଅକ୍ଷତ ଶବ ଶରୀରରେ ପ୍ରାଣ ପ୍ରତିଷ୍ଠା କରିପାରେ, ଯାହାକି ଏଇ ଶିବୁ ବିଷୋୟୀଙ୍କ ସହିତ ହେଇଛି।
ଏଇ, ଇଏ ଏମିତି କଣ କହୁଛନ୍ତି? ତାମାନେ ତମେ
ତମ ସ୍ୱାମୀ ଜଣେ ମୃତ୍ୟୁ ପରର ମଣିଷ।
ଜଣେ ମୃତ୍ୟୁ ପରର ମଣିଷ।
2018 ମସିହା ଫେବୃଆରୀ 14 ତାରିଖ ସନ୍ଧ୍ୟା 7ଟାରେ ତମେ ଗାଡ଼ି ଆକ୍ସିଡେଣ୍ଟରେ ମରିଛ।
ହଁ, ଶିବୁର ଶବ ଭିତରେ ଥିବା ଭିନ୍ନ ଏକ ପ୍ରେତାତ୍ମା।
ତମ ଆଖି ଏତେ ଲାଲ କାହିଁକି? ତମେ ଏତେ ଅତୃପ୍ତ କାହିଁକି?
ପିଇବି ରକ୍ତ ତୋରି।
କଣ ପିଇବ? କାହାର?
ଶିବାଇ, ଏସବୁ କଣ କରୁଛ? ଶିବାଇ, ଲଭଲିକୁ ଛାଡ଼ିଦିଅ। ଶିବାଇ, ମୋ କଥା ଟିକେ ଶୁଣ। ଶିବାଇ, ଲଭଲିକୁ ଛାଡ଼ିଦିଅ। ଶିବାଇ, ଛାଡ଼ବେ ଭୂତ।
ଭାଇ, ତୁ ଶେଷରେ ଶିବ ଭାଇକୁ
ଏ ସମ୍ପଦ, ଆରେ କଣ କଲୁ ରେ ତୁ? ତୁ ସେଇ ଲୋକଟା ଉପରକୁ ହାତ ଉଠାଇ ଦେଲୁ ଯୋଉ ଲୋକଟା ନିଜ ପେଟ ଓଦା କରା ପକେଇ ତୋ ପେଟ ପୁରଉଥିଲେ।
ଯୋଉ ଲୋକଟା ଘୋଡ଼ା ନାଚରେ ଘୋଡ଼ା ହେଇ ନାଚି ତତେ IPS କରିବା ପାଇଁ ସ୍ୱପ୍ନ ଦେଖିଥିଲା।
ଏ ସମ୍ପଦ, ଯା ତାକୁ ଗୋଡ଼ ଧରି ପଡ଼ି ଯା, କ୍ଷମା ମାଗ ତାକୁ, ତା ନହେଲେ ପୃଥିବୀରେ ବିରାଟ ପରିବର୍ତ୍ତନ ହବ। ସେଇ ଲୋକଟା ଜନ୍ମ ନେବେନି ଯୋଉମାନେ ଅନାଥ ଗରିବ ପିଲାମାନଙ୍କ ହାତ ଧରି ଦୁନିଆ ଦାଣ୍ଡରେ ବାଟ ଚଲାନ୍ତି।
ଅଷ୍ଟମୀ ଦବା ତମେ ତୁ କଣ କହୁଛୁ ମୁଁ ଭୁଲ କରିଛି?
ହଁ, ତୁ ଭୁଲ କରିଛୁ। ତୋ ଭାଇଙ୍କ ଉପରକୁ ହାତ ଉଠେଇ ବହୁତ ବଡ ଭୁଲ କରିଛୁ ତୁ।
ତୋ କଥାରେ ଏ ମଲା ମନୁଷ୍ୟ ଭିତରେ ଥିବା ଅତୃପ୍ତ ଆତ୍ମା ଯଦି ମୋ ଭାବି ସ୍ତ୍ରୀର ତଣ୍ଟି କଣା କରି ରକ୍ତ ପିଇ ଯାଇଥାନ୍ତା ସେଇଟା ଠିକ, ତାହେଲେ ଏମିତିକା ଭୁଲ ମୁଁ ଥରେ ନୁହଁ ହଜାର ଥର କରିବି।
ଶୁଣ ସମ୍ପଦ, ଯୋଉ ଘରେ ଗୋଟେ ଅତୃପ୍ତ ଆତ୍ମା ରହୁଛି ସେ ଘରେ ତମେ ରହିବାଟା ତ ଉଚିତ ନୁହଁ। ଆଜିରେ ତମେ ଘର ଛାଡ଼ିବ। ବାହାରେ ଗାଡ଼ି ପାଖରେ ମୁଁ ତମକୁ ଅପେକ୍ଷା କରିଛି। 15 ମିନିଟ, 15 ମିନିଟ ଭିତରେ ତମେ ଯାଇ ମୋ ପାଖରେ ପହଞ୍ଚିବ।
ମୁଁ ଆଉ ରହିପାରିବିନି, ମୁଁ ଏ ଘର ଛାଡ଼ିକି ପଳେଇବି। ହଁ, ଏ ଘର ଛାଡ଼ିକି ପଳେଇବି।
ତୁ ଆମକୁ ଛାଡି ଯାଆନି ରେ ସମ୍ପଦ। ତୁ ଆମକୁ ଛାଡି ଚାଲିଗଲେ ଆମ ମୁଣ୍ଡ ଉପରୁ ଆକାଶ ଛିଡି ପଡିବ।
ଏ ଭାଇ, ମତେ ଭାରି ଡର ଲାଗୁଛି ରେ। ତୁ ଆମ ସାହସ, ଆମ ଭରସା। ସେ ମ୍ୟାଡମଙ୍କ କଥାରେ ପଡ଼ିକି ତମ ଘରୁ ଛାଡ଼ିକି ଯାନି ଭାଇ, ତମ ଭାଇ ଭଉଣୀ ତିନି ଜଣଙ୍କୁ ଛାଡ଼ିକି ଯାନି।
ଯିବିନି ଆଉ କଣ, ଏ ମଲା ମଣିଷ ସହ ଗୋଟାଏ ଘରେ ରହିବି?
ଆରେ ମତେ ଅନା ଦେଖ, ମୁଁ ମରିନି ରେ, ବଞ୍ଚିଛି। ଆରେ ଯଦି ନିଜ ଲୋକ କିଏ ମରିଯାଏ ତାହେଲେ ତା ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ତା ଶବ ପାଖରେ ବସି ମୁଣ୍ଡ ମାଡ଼ି କାନ୍ଦି କାନ୍ଦି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି କୁହନ୍ତି, ହେ ଠାକୁରେ, ତମେ ମୋ ବାପା ଭାଇଙ୍କର ଜୀବନକୁ ଫେରେଇ ଦିଅ। ହେଲେ ତୁ ମୋର କୋଉ ଭାଇ ବନ୍ଧୁ କୁଟୁମ୍ବ ଭାଇ, ମୁଁ ବଞ୍ଚିଥାଉ ତୁ ମତେ ମାରିଦଉଛୁ।
ସମ୍ପଦ, ଇଏ ତୋର ସେଇ ଭାଇରେ ଯିଏ ତତେ ମତେ ଆଉ ଏ ସୁମିକୁ ରାସ୍ତା କଡ଼ରେ ଉଠେଇ ଆଣି ସାହାରା ଦେଇଛନ୍ତି। ବସ୍ତିର ସେଇ ପଲିଥିନ ଟଣା ଘରେ ଯେତେବେଳେ ବର୍ଷା ହଉଥିଲା, ତୋର ଏଇ ଭାଇ ତମ ମାନଙ୍କ ମୁଣ୍ଡରେ ଗାମୁଛା ପକେଇ ନିଜେ ରାତି ରାତି ଓଦା ହଉଥିଲେ। ଆଜି ତାକୁ କେମିତି ଏମିତି କଥା କହିପାରୁଛୁ? କେମିତି?
ଏ ଭାଇ, ଏଇ ଅପା ତୋତେ କାଖରେ କାଖେଇ ଧୋରେ ବାଇଆ ଧୋ ଗୀତ ଗାଇ ଭାତ ଡାଲି ଖୁଆଇ ଦଉଥିଲା। ଏଇ ଶିବୁ ଭାଇ ତତେ କାନ୍ଧରେ କାନ୍ଧେଇ ମେଳା ବୁଲେଇ ନଉଥିଲା। ଏଇ ଅପା ମୋ ମା କାଖରେ କାଖେଇ ସେତେ ବାଟ ଯାଇ ଦେଖେଇ ପାରେ ଯେତେ ବାଟ ଯାଇ ସେ ନିଜେ ଦେଖେଇ ପାରେ। ଏଇ ଶିବୁ ଭାଇ, ଏଇ ଶିବୁ ଭାଇ ଆମ ବାପା କାନ୍ଧରେ କାନ୍ଧେଇ ସେତେ ବାଟ ଯାଇ ଦେଖାଏ ଯେତେ ବାଟ ଯାଇ ସେ ନିଜେ ଦେଖେଇ ପାରେନି। ଆଉ ଆଜି ତୁ ଦୁନିଆ ଦେଖିବା ପାଇଁ ଭାଇ, ଭାଇ, ସେମାନଙ୍କ ଦୁନିଆକୁ ତୁ ଅମାବାସ୍ୟା ଅନ୍ଧାର ଭିତରେ ବନ୍ଧା ପକେଇ ଦେନି। ମୋ କଥା ଟିକେ ଶୁଣ ଭାଇ, ମୁଁ ତତେ ହାତ ଯୋଡୁଛି।
ମୁଁ ତତେ ହାତ ଛୋଡୁଛି, ତୁ ମତେ ଆଉ ଏ ଘରେ ରହିବାକୁ କହନି।
ସେମିତି କହନି।
ଏ ଛୁଆନି ମତେ।
ଏ ସମ୍ପଦ, ତ ଭାଇ
ଏଇଟା ମଣିଷ ନୁହଁ, ଏଇଟା ଗୋଟେ ଭୂତ।
ସତ୍ୟା, କଣ କଲୁ ତୁ?
ତମକୁ ସିଏ କଣ କହିଲା?
ତୁ କଣ? ଯୋଉ ଭାଇଟା ଖାଇଦେଲେ ମୋ ପେଟ ପୁରିଯାଏ, ତାକୁ ତ ଭାଇଟା ମୋ ଛାତିର କଲିଜା, ତାକୁ ତୁ ହାତ ଉଠେଇ ମାଡ଼ ମାରି ପାରିଲୁ କେମିତି?
ସିଏ କଣ କହିଲେ ତମେ ଶୁଣି ପାରିଲନି କି? ତମେ ମଣିଷ ନୁହଁ।
ଏ ଖାଲି ମୁଁ କହୁନି, ସମସ୍ତେ କହୁଛନ୍ତି ଶିବୁ ବିଷୋୟୀ ଗୋଟେ ମଣିଷ ନୁହଁ, ଗୋଟେ ମୃତ୍ୟୁ ପରେ ମଣିଷ।